ଗୁପ୍ତଗଙ୍ଗା ଗୋନାସିକାରୁ ଧାମରା 64 ଉପନଦୀ ସହ 360 କିଲୋମିଟର ଯାତ୍ରା କରିଥିବା ମହାଭାରତ ବନ ପର୍ବର ବୈତରଣୀ। ଯାହା କୂଳରେ ବ୍ରହ୍ମେଶ୍ୱର, କିଏ ପ୍ରତିଷ୍ଠାତା? କଇନ୍ଦୁଝରର ରାଜା ନା ସୋମବଂଶୀ ରାଜା ଉଦ୍ୱେତ କେଶରୀଙ୍କ ମା ରାଜମାତା କଳାବତୀ ଦେବୀ? ସେ ପାହାଡ଼ିଆ ଗୁମ୍ଫାର ରହସ୍ୟ କ'ଣ? ଏ ପୁଷ୍କରିଣୀର ରହସ୍ୟ କ'ଣ, ଯେଉଁ ପୁଷ୍କରିଣୀରେ ପାଣି କେବେ ବି ଶୁଖେନା? ଭୌଗୋଳିକ ଦୃଷ୍ଟିରୁ ଅଖ୍ୟାତ ଏବଂ ଐତିହାସିକ ଦୃଷ୍ଟିରୁ ଅଜ୍ଞାତ ସତ, କିନ୍ତୁ ଏଠି ଯାହା ରହିଛି ତାହା ହେଉଛି ବିଶ୍ୱାସ। ଏ ବିଶ୍ୱାସ ବ୍ରହ୍ମେଶ୍ୱରଙ୍କୁ ନେଇ। ଚାଲନ୍ତୁ ଦର୍ଶନ କରିବା। ଏହି ବିଶ୍ୱାସରେ ହିଁ ଏହି ଶୈବପୀଠ ଉଦ୍ଦେଶ୍ୟରେ ସକାଳୁ ସକାଳୁ ଭୁବନେଶ୍ୱରରୁ ବାହାରି ପଡ଼ିଥିଲା ଟିମ୍ ବିଶ୍ୱାସ ଅବିଶ୍ୱାସ ଅନ୍ଧବିଶ୍ୱାସ। ଭୁବନେଶ୍ୱରରୁ କଟକ ହୋଇ ପ୍ରାୟ 93 କିଲୋମିଟର ପାଣିକୋଇଲି, ପାଣିକୋଇଲିରୁ ଡାହାଣ ପଟେ ଭାଙ୍ଗି କେନ୍ଦୁଝର ରାସ୍ତାରେ ପାଖାପାଖି 50 କିଲୋମିଟର ଯିବା ପରେ ଆସିଥିଲା ଆନନ୍ଦପୁର, ଆନନ୍ଦପୁରରୁ ଘସିପୁରା, ଘସିପୁରାରୁ ଘଟଗାଁ ତାରିଣୀ ରାସ୍ତା 20 ନମ୍ବର ରାଜପଥରେ 6ରୁ 7 କିଲୋମିଟର ଯିବା ପରେ ଆସିଥିଲା ଗୋବିନ୍ଦପୁର ଛକ। ଆଉ ଗୋବିନ୍ଦପୁର ଛକରୁ ମାତ୍ର କେଇ ମିଟର ଯିବା ପରେ ହିଁ ଆମ ମୁକାମ ଆସିଯାଇଥିଲା। ଏମିତିରେ ସୁଜଳା ସୁଫଳା ଶସ୍ୟ ଶ୍ୟାମଳା ଏବଂ ପାହାଡ଼ ପର୍ବତ ଜଙ୍ଗଲ ଘେରା ପ୍ରାକୃତିକ ଜିଲ୍ଲା କେଉଁଝରରେ ପ୍ରକୃତିର ଅଭାବ ନାହିଁ, ପର୍ଯ୍ୟଟନର ଅଭାବ ନାହିଁ, ଜଳପ୍ରପାତର ଅଭାବ ନାହିଁ। ମୁର୍ଗା ମହାଦେବ, କୁଶଳେଶ୍ୱର, ତାରିଣୀ, ଗୋନାସିକା ମନ୍ଦିର ଭଳି ଦେବାଳୟର ଅଭାବ ନାହିଁ ଏବଂ ଏ ସମ୍ପର୍କରେ ଉଣା ଅଧିକେ ସମସ୍ତେ ଜାଣିଛନ୍ତି। ଆଜି କିନ୍ତୁ ଏମିତି ଏକ ଜାଗାରେ ପହଞ୍ଚିଥିଲା ଟିମ୍ ବିଶ୍ୱାସ ଅବିଶ୍ୱାସ ଅନ୍ଧବିଶ୍ୱାସ, ଯାହାକୁ ଗୁଗଲରେ ସହଜରେ ଖୋଜି ହେବନି, ଇଣ୍ଟରନେଟରେ ସହଜରେ ଉପଲବ୍ଧ ହେବନି। ବ୍ରହ୍ମେଶ୍ୱର ଶିବ ମନ୍ଦିର ଯେତେବେଳେ ଆପଣ ଏଠିକି ଆସିବେ, ଆପଣଙ୍କୁ ଦେଖିଲେ ଲାଗିବ ଯେ ଏ ମନ୍ଦିର ଏତେ ପ୍ରାଚୀନ ନୁହେଁ। ନା, ଏ ମନ୍ଦିର ଏତେ ପ୍ରାଚୀନ ନୁହେଁ, ବହୁତ ଛୋଟ ମନ୍ଦିରଟେ, କିନ୍ତୁ ଏ ମନ୍ଦିର ହେଉଛି ଅଦ୍ଭୁତ, ଅଲୌକିକ ଆଉ ଅବିଶ୍ୱସନୀୟ। କାହିଁକି, କେମିତି? ଦିନ ଥିଲା 1945 ମସିହାରେ ମହାରାଜା ବଳଭଦ୍ର ନାରାୟଣଙ୍କ ସମୟରେ କେନ୍ଦୁଝରର ପ୍ରଥମ ମୁଖ୍ୟମନ୍ତ୍ରୀ ଥିଲେ ଗୋରା ସାହେବ ଉଡହାଉସ୍। ଲାଲ ଡୁଙ୍ଗର ସିଂ ଥିଲେ ପ୍ରଥମ ପ୍ରଧାନମନ୍ତ୍ରୀ। କେନ୍ଦୁଝରବାସୀ ପାଇଥିଲେ ହାଇକୋର୍ଟ, ପ୍ରଥମ ମନ୍ତ୍ରିମଣ୍ଡଳ, ଯାହାକୁ କୁହାଯାଉଥିଲା ଷ୍ଟେଟ୍ କାଉନସିଲର। ଆଉ କେଉଁଝର ନାଁ କେବେ ଥିଲା କଇନ୍ଦୁଝର? ମସ୍ତକରେ ଚନ୍ଦ୍ର ଏବଂ ଝର, ଅନ୍ୟ ଅର୍ଥରେ ଦେବଦେବ ମହାଦେବ ଶିବ। ଆଉ ପ୍ରାଚୀନ କଇନ୍ଦୁଝର ମାଟିରେ ଆମେ ସେଇଠି ଯେଉଁଠି ବି ବିରାଜିତ ଦେବଦେବ ମହାଦେବ ଶିବ। ଗୋନାସିକାରୁ ବଙ୍ଗୋପସାଗର ଯେଉଁ ମାଟି ଛୁଇଁ ପୁଣ୍ୟତୋୟା ବୈତରଣୀ ବହୁଛି, ଯାହାର କୂଳେ କୂଳେ ଏକାଧିକ ଏକକୁ ଆରେକ ଶିବାଳୟ।
ଆଉ ଏମିତି ଏକ ଅନାମଧେୟ, ଅଜଣା, ଅଶୁଣା, ଅଖ୍ୟାତ ଶୈବପୀଠକୁ ଆମେ ଏଇଥିପାଇଁ ଅଦ୍ଭୁତ, ଅଲୌକିକ, ଅବିଶ୍ୱସନୀୟ କହୁଛୁ, କାରଣ ବ୍ରହ୍ମେଶ୍ୱରଙ୍କୁ ନେଇ ବିଶ୍ୱାସ ହିଁ ସେମିତି କହୁଛି, ସେମିତି କହୁଛି ଆସ୍ଥା ଓ ଆଧ୍ୟାତ୍ମିକତା। କାରଣ ମନ୍ଦିର ଯାହା ଆପଣ ଦେଖୁଛନ୍ତି ତାହା ଏବେକାର, କିନ୍ତୁ ପୀଠ ବହୁ ପ୍ରାଚୀନ। ଏଠି ଆଉ ଏକ ବିଶେଷତ୍ୱ ହେଉଛି, ଆପଣ ଯେଉଁଠି ଯେଉଁ ଶିବ ମନ୍ଦିରକୁ ଯାଇଥିବେ, ସେଠି ପ୍ରାୟତଃ ପାର୍ବତୀଙ୍କୁ ଦେବଦେବ ମହାଦେବଙ୍କ ସହିତ ମନ୍ଦିର ଭିତରେ ଦେଖିବାକୁ ମିଳେ ନାହିଁ। ମା ପାର୍ବତୀ ବାହାରେ ପୂଜା ପାଇଥାନ୍ତି। କିନ୍ତୁ ଏଠି ଟିକେ ବ୍ୟତିକ୍ରମ ରହିଛି। ଏଠି ମା ମହାଦେବଙ୍କ ପାଖରେ ହିଁ ପୂଜା ପାଉଛନ୍ତି। ବ୍ରହ୍ମେଶ୍ୱର ଶୈବପୀଠ ଅଦୂରରେ ବହିଯାଉଛି ଉତ୍କଳର ଗଙ୍ଗା ବୈତରଣୀ, ପ୍ରାଚୀନ ନଦୀ। ତେଣୁ କେବେ ଏ ନଦୀକୁ କୁହାଯାଉଥିଲା ବୁଢ଼ା ବୈତରଣୀ। ଯେଉଁ ନଈ କଥା ଗରୁଡ଼ ପୁରାଣ ଲେଖିଛି, ବାମନ ପୁରାଣ, ବାୟୁ ପୁରାଣ, ବ୍ରହ୍ମା ପୁରାଣ ଲେଖିଛି। ଗୋନାସିକା ପର୍ବତରେ ରହୁଥିବା ରାକ୍ଷସ ବୈରୋଚନରୁ ବୈରୋଚନୀ ଏବଂ ବୈରୋଚନୀରୁ ବୈତରଣୀ ନାଁ ବୋଲି କୁହାଯାଇଛି। ଅମର କୋଷର ପାତାଳ ବର୍ଗରେ ବୈତରଣୀ କଥା କହିଛି ଏବଂ ମହାଭାରତର ବନ ପର୍ବରେ ଏହି ନଦୀ ସମ୍ପର୍କରେ ପାଣ୍ଡବମାନଙ୍କୁ କହିଛନ୍ତି ଲୋମଶ ଋଷି କି ଏତେ କଳିଙ୍ଗାଟ କୌନ୍ତେୟ ଯତ୍ର ବୈତରଣୀ ନଦୀ ପୁନଶ୍ଚ ତତୋ ବୈତରଣୀ ଗଚ୍ଛେତ ସର୍ବପାପ ପ୍ରମୋଚନୀ। ଏବଂ ଯାହାକୁ ନେଇ ଲେଖିଛନ୍ତି କବିବର ରାଧାନାଥ ରାୟ, ବ୍ରାହ୍ମୀ ବୈତରଣୀ ସୁବର୍ଣ୍ଣତଟିନୀ ବଳାଙ୍ଗୀ ଏ ଚାରି ଦେବୀଙ୍କ ଭଗିନୀ। ଆଉ ବୈତରଣୀ କୂଳରେ ବ୍ରହ୍ମେଶ୍ୱରରେ ଏକାଠି ପୂଜା ପାଉଛନ୍ତି ଶିବ ଓ ପାର୍ବତୀ। ବାବା ବ୍ରହ୍ମେଶ୍ୱର ଦେବଦେବ ମହାଦେବ ଏଠି ପ୍ରତ୍ୟକ୍ଷ। ଲୋକଙ୍କର ଏହା ବିଶ୍ୱାସ ରହିଛି, ଯିଏ ଯାହା ଏଠି ମାନସିକ କରନ୍ତି ତାହା ଫଳିଥାଏ। ଆଉ ତାର ପ୍ରମାଣ ଏହା ହେଉଛି, ମନ୍ଦିର ବହୁତ ଛୋଟ ଥିଲା। ବର୍ତ୍ତମାନ ମନ୍ଦିର ଚାରିପାଖ ଯେଉଁ ନିର୍ମାଣ ହୋଇଛି, ଏ ଯେଉଁ ମନ୍ଦିର ବଡ଼ଟେ ତିଆରି ହୋଇଛି, ଏସବୁ ଭକ୍ତଙ୍କ ଦାନରେ ତିଆରି ହୋଇଛି, ମାନସିକ ପୂରଣ ହୋଇଛି ଏବଂ ଭକ୍ତମାନେ ଏସବୁ ନିର୍ମାଣ କରିଛନ୍ତି ଏଠି।
ସେ ଆମ ଗାଁର ଜଣେ ଶ୍ୟାମଦାସ ବୋଲି ତନ୍ତ୍ର ସାଧକ ଥିଲେ ବୋଲି ମୁଁ ଶୁଣିଛି ଆଗରୁ। ସେ ତାଙ୍କୁ ସ୍ୱପ୍ନାଦେଶରେ, ଏଠି ଘୋର ଜଙ୍ଗଲ ସେତେବେଳେ ଥିଲା, ଏଇ ଜଙ୍ଗଲ ଭିତରେ ସେ ତାଙ୍କୁ ସ୍ୱପ୍ନ ଦେଲେ ଯେ ତୁମେ ଯାଇକି ପହଞ୍ଚିବ, ଜଙ୍ଗଲରେ ମୋତେ ପାଇବ। ଏବଂ ଏଠି ଗୋଟେ ଗୁମ୍ଫା ଅଛି ପାଖରେ, ଏ ବ୍ରହ୍ମେଶ୍ୱର ହୁଡ଼ି ବୋଲି ଏ ହୁଡ଼ିଟା ନାଁ କୁହାଯାଏ। ସେଇ ଗୁମ୍ଫାରେ ସେ ନା ସେଇ ଗୁମ୍ଫା ପାଖରେ ଯାଇ ସେ ପହଞ୍ଚିଲେ ଯେତେବେଳେ ପ୍ରଭୁଙ୍କୁ ଦର୍ଶନ ପାଇଲେ ଏବଂ ସେଇଦିନଠୁ ସେ ସେଇଠି ପୂଜା କରନ୍ତି। କିଛି ଦିନ ଏମିତି ପୂଜା କରିବା ଭିତରେ ଯେତେବେଳେ ଖରାଦିନ ଆସିକି ପହଞ୍ଚେ, ପ୍ରବଳ ଗରମ, ଖରାଦିନରେ ଏଠି ପାଣି କୌଣସି ବ୍ୟବସ୍ଥା ନଥିଲା। ସେ ଚିନ୍ତା କଲେ ପାଣି ଦୈନିକ ବୈତରଣୀରୁ ଆଣିକି ଆଉ ପୂଜା କରିବା ପାଇଁ କାଳକ୍ରମେ ବୟସ ତାଙ୍କର ଅଧିକା ହେଇଗଲା। ହେଇଗଲା ପରେ ସେ ଆଉ ପୂଜା କରିବା ପାଇଁ ସକ୍ଷମ ହୋଇପାରିଲେନି ପାଣି ଆଣିବା ପାଇଁ। ଦିନେ ଏଇଠି ବସିଲେ, କହିଲେ ଆଉ ଯଦି ବାବା ବ୍ରହ୍ମେଶ୍ୱର ତୁମେ ଯଦି ଏଠି କୌଣସି ପାଣିର ବ୍ୟବସ୍ଥା ନ କରିବ, ତାହେଲେ ଆଉ ତୁମର ପୂଜା ହୋଇପାରିବ ନାହିଁ। ତେଣୁ ଯାହା ହଉ 2 ଦିନ ବସିଲା ପରେ ମୁଁ ଯାହା ଶୁଣିବା କଥା ଏବଂ ଆମ ପୂର୍ବପୁରୁଷ କୁହନ୍ତି, ମୋ ବୁଢ଼ା ପାଇଁ ମଧ୍ୟ କୁହନ୍ତି, ଅକ୍ରପତି ସେ ବି ପୂଜା କରୁଥିଲେ ଏଇଠି। 2 ଦିନ ପରେ ତାଙ୍କୁ ସ୍ୱପ୍ନ ହେଲା ଯେ ତୁମେ ଯେଉଁଠି ବସିଛ ସେଇ ଜାଗାରେ ଲୋକଙ୍କୁ କହିକି ପାଣି ତାଳ, ଯେଉଁଟାକି ପାଣି ବାହାରିବ। ଆପଣଙ୍କର ଏଇ ପାଖରେ ସେ ପାଣି କୁଣ୍ଡ ଅଛି ବର୍ତ୍ତମାନ।
ମାଇଙ୍କ ଦେହ ଭାରି ଖରାପ ହେଇଥିଲା। ଜଣେ କହିଲେ ଗୋଟେ ବୃଷଭ ଆପଣ ସେଠି ବସାନ୍ତୁ ଏଇ ମନ୍ଦିର ଫ୍ରଣ୍ଟରେ। ଆଚ୍ଛା, ସେ ବୃଷଭଟା ଯେଉଁଦିନ ଇଏ ହେଲା, କହିଲେ ବହୁତ ଦେହ ଖରାପ ଥିଲା। ଆକ୍ଚୁଆଲି ସେ ବୃଷଭଟାକୁ ମୁଁ ସେଠି ବସା କରାଇଲୁ। ଯେଉଁଦିନ ବସେଇଲୁ, ଆକ୍ଚୁଆଲି ତାକୁ ଗାଡ଼ିରେ ଆମେ ନେଇକି ଆସିଲା ବେଳେ ମୁଁ ନିଜେ ଟେକି ପାରିଲି, ମାନେ ଟେକିକି ଆଣିକି କାରରେ ଥୋଇଦେଲି। କିନ୍ତୁ ଏଠି ଯେତେବେଳେ ଆଣିକି ଆମେ ରଖା ହେଲା, ପୂଜା ସରିଲା, ପୂଜା ସରିଲା ପରେ ଗୋଟେ ହଠାତ୍ ମାନେ ଏତେ ଜୋରରେ ଝଡ଼ ତୋଫାନ ଆସିଲା, ମାନେ ଆପଣ ଭାବିପାରିବେନି। ସେଦିନ ଆକ୍ଚୁଆଲି ବର୍ଷା ନାହିଁ, କିଛି ନାହିଁ, ବଢ଼ିଆ ପାଗ ଥିଲା, ଆଜି ଭଳିଆ ଖରା ପାଗ ଥିଲା, କିନ୍ତୁ ଏମିତି ବର୍ଷା ପବନ ଜୋର ଆସିଲା। ଆସିଲା ପରେ ଆମେ ସେଇ ବୃଷଭଙ୍କୁ ଆମେ ଚାରିଜଣ ଧରିକି ଟେକିକି ଆଣିକି ଆମେ ତା ଜାଗାରେ ସ୍ଥାପନ କରାହେଲା। ସେଇଟା ଗୋଟେ ମୁଁ ଆଶ୍ଚର୍ଯ୍ୟ ଜିନିଷ ଗୋଟେ, ମୁଁ ନିଜେ ଧରିକି ଆସିଲି କାରରେ, କିନ୍ତୁ ଟେକିକି ନେଇ ଆସିଲି, କିନ୍ତୁ ତାକୁ ଆମେ ଚାରିଜଣ ନହେଲେ ଆମେ ଟେକି ପାରୁନାହାନ୍ତି। ଆଉ ହଠାତ୍ କି ଏଇ ଯେଉଁ ବର୍ଷା ଝଡ଼ ତୋଫାନ ଆସିଲା, ସେଇଟା ଗୋଟେ ବହୁତ ମାନେ ଗୋଟେ ଆଶ୍ଚର୍ଯ୍ୟ ଜିନିଷ ହେଇଗଲା।
ପ୍ରାୟ ଦେଖିବାକୁ ମିଳେ ଶିବ ଏବଂ ପାର୍ବତୀ ଅଲଗା ଅଲଗା ମନ୍ଦିରରେ ପୂଜିତ ପୂଜିତା ହୁଅନ୍ତି, ଯେଉଁ ପ୍ରଥାକୁ ହିନ୍ଦୁ ଶାସ୍ତ୍ରରେ କୁହାଯାଉଛି ପୁରୁଷ ଏବଂ ପ୍ରକୃତିର ପ୍ରତୀକ। ଶିବଙ୍କୁ ସଂହାରକ ଏବଂ ପରିବର୍ତ୍ତନର ଦେବତା କୁହାଯାଉଛି। ଶିବଲିଙ୍ଗ ରୂପରେ ପୂଜା ପାଉଛନ୍ତି, ଯାହାର ଶକ୍ତିର ପ୍ରତିନିଧିତ୍ୱ କରୁଛି। କିନ୍ତୁ ଶକ୍ତି, ଉର୍ବରତା ଓ ପ୍ରେମର ଦେବୀ ହେଉଛନ୍ତି ପାର୍ବତୀ। ପ୍ରକୃତି ଏବଂ ମାତୃତ୍ୱର ପ୍ରତିନିଧିତ୍ୱ କରୁଛନ୍ତି ପାର୍ବତୀ। କେଉଁଠି କେଉଁଠି ବି ଶିବ ପାର୍ବତୀ ଏକା ଜାଗାରେ ଏକାଠି ପୂଜା ପାଆନ୍ତି, ଏହା ଏକତ୍ୱକୁ ଦର୍ଶାଏ। ଆଉ ସେମିତି ଏଠି ବି ଏକତ୍ୱକୁ ଦର୍ଶାଇ ବ୍ରହ୍ମେଶ୍ୱରଙ୍କ ପାଖରେ ମାତା ପାର୍ବତୀ ବି ଅଛନ୍ତି। ଏ ପୁରା ଲମ୍ବା ପାହାଡ଼ ଆପଣ ଦେଖୁଛନ୍ତି ମୋ ପଛପଟେ, ଏହା ଯୁଗଳକିଶୋରପୁର ଠାରୁ ଓସ୍ତପୁରା ପର୍ଯ୍ୟନ୍ତ ଲମ୍ବିଛି। ଏ ପାହାଡ଼କୁ କୁହାଯାଉଛି ବ୍ରହ୍ମେଶ୍ୱର ହୁଡ଼ି ଏବଂ ଏ ପାହାଡ଼ ପାଦଦେଶରେ ହିଁ ରହିଛି ଏ ଶିବ ମନ୍ଦିର, ଏ ଶୈବାଳୟ, ବ୍ରହ୍ମେଶ୍ୱରଙ୍କର ଏ ଚମତ୍କାର ମନ୍ଦିର। କେବଳ ଏ ଖଣ୍ଡ ମଣ୍ଡଳ ନୁହେଁ, ଦିନେ ପୁରା ରାଜ୍ୟ ଶୈବପୀଠ ଭାବେ ଚର୍ଚ୍ଚିତ ଥିଲା। ତେବେ ଶିବଲିଙ୍ଗ ଉତ୍ପତ୍ତି ଏବଂ ପୂଜାର ପରମ୍ପରା କେବେଠୁ ଆରମ୍ଭ ହୋଇଥିଲା, କିଏ ପ୍ରଥମେ କରିଥିଲେ, ଏ ନେଇ ଅଲଗା ଅଲଗା ମତବାଦର ପୌରାଣିକ କିମ୍ବଦନ୍ତୀ ରହିଛି। ଲିଙ୍ଗ ପୁରାଣ ଗୋଟେ କଥା କହେ, ଅଲଗା କଥା କହେ ଶିବ ପୁରାଣ। ଲିଙ୍ଗ ପୁରାଣ ଦକ୍ଷ ପ୍ରଜାପତି ଯଜ୍ଞ, ଯଜ୍ଞକୁଣ୍ଡରେ ସତୀଙ୍କ ଆତ୍ମହତ୍ୟା, ଶିବଙ୍କ ଉନ୍ମତ୍ତ ନୃତ୍ୟ ସହ ଯୋଡ଼ିଥିବା ବେଳେ ଶିବ ପୁରାଣରେ ଅଲଗା କାହାଣୀ। ଏ କାହାଣୀ ବ୍ରହ୍ମା ଓ ବିଷ୍ଣୁଙ୍କ ବିବାଦକୁ ନେଇ। କେବଳ ଶିବ ପୁରାଣ କି ଲିଙ୍ଗ ପୁରାଣ ନୁହେଁ, ଗଣେଶଙ୍କ ଭଳି ଶିବଙ୍କୁ ନେଇ ମଧ୍ୟ ଭିନ୍ନ ଭିନ୍ନ ପୁରାଣ ଭିନ୍ନ ଭିନ୍ନ କଥା ଲେଖୁଛି। ପୌରାଣିକ ଆଖ୍ୟାୟିକାକୁ ଛାଡ଼ି ଆମେ ଇତିହାସ ଦେଖିବା, ତେବେ ଐତିହାସିକ ତଥ୍ୟ ଏୟା ଯେ ଭାରତର ପ୍ରାଚୀନ ଧର୍ମଧାରା ହେଉଛି ଶୈବ ଧର୍ମ। ହରପ୍ପା ସଭ୍ୟତା, ସେ କାଳକୁ ଯଦି ଆମେ ବୈଦିକ ଯୁଗ କହିବା, ତେବେ ସେବେ କାଳେ ରୁଦ୍ର ଉପାସନା ଥିଲା। ରାମାୟଣ ଦେଖନ୍ତୁ, ତ୍ରେତୟା ଯୁଗରେ ଶତରୁଦ୍ରାୟ ମନ୍ତ୍ରରେ ଭଗବାନ ଶିବଙ୍କୁ ଉପାସନା କରିଥିଲେ ରାମ। ଦ୍ୱାପର ଯୁଗରେ ଆରାଧନା କରିଥିଲେ କୃଷ୍ଣ। ଆଉ ପ୍ରକୃତି କୋଳରେ ଏ ପୀଠ ପାହାଡ଼ ପରେ ପାହାଡ଼ କେଉଁଠୁ କେତେ ପର୍ଯ୍ୟନ୍ତ ଲମ୍ବିଛି, ଆଖି ପାଉନି। ଯୁଗଳ କିଶୋରପୁରରୁ ଓସ୍ତିଆ ପର୍ଯ୍ୟନ୍ତ ଏହାର ସୀମା ବୋଲି କୁହାଯାଉଛି। ପାହାଡ଼ ଘେରା ମାଟିରେ ଏ ପୀଠ ପ୍ରକୃତିର ସୁନ୍ଦର ସଶ୍ରଦ୍ଧ ସ୍ପର୍ଶ ଦେଇଛି। ମନ୍ଦିର ପଛପଟେ ମନ୍ଦିରକୁ ଲାଗି ଗୋଟେ ପାହାଡ଼ ରହିଛି, ଆଉ ସେ ପାହାଡ଼ ମଝିରେ ରହିଛି ଏକ ଚମତ୍କାର ଗୁମ୍ଫା। ଆସନ୍ତୁ ଏବେ ଗୁମ୍ଫା ପାଖକୁ ଯିବା। ଠିକ୍ ମନ୍ଦିର ପଛ ଭାଗରୁ ପାହାଡ଼ ଆରମ୍ଭ ହୋଇଛି। ଏ ମନ୍ଦିର ସହ ପାହାଡ଼ର କୌଣସି ସଂଯୋଗ ଅଛି କି ନା ଜାଣିବାର ଆଗ୍ରହ ହେଲା। ଆମ ଟିମ୍ ସାଙ୍ଗରେ ଥିଲେ ଆନନ୍ଦପୁର ପ୍ରତିନିଧି ଶ୍ରୀକୁମାର ମିଶ୍ର।
ବେଶୀ ବାଟ ବି ନୁହେଁ, କିନ୍ତୁ ଏତେ ସହଜ ନୁହେଁ ସେ ଗୁମ୍ଫା ପାଖରେ ପହଞ୍ଚିବା, ଜଙ୍ଗଲିଆ ରାସ୍ତା।
ପାହାଡ଼ ଉପରକୁ ଚଢ଼ିଥିଲୁ, ମାତ୍ର ଅଳ୍ପ ବାଟ ଯିବା ପରେ ଆଖି ସାମ୍ନାରେ ଗୁମ୍ଫାଟିଏ ପଡ଼ିଥିଲା। କେବଳ ଗୁମ୍ଫା, ଭିତରେ କିଛି ନଥିଲା। ଆଉ ଜଣା ପଡ଼ିଥିଲା କି ବ୍ରହ୍ମେଶ୍ୱର ସହ ଏ ଗୁମ୍ଫାର କୌଣସି ସଂଯୋଗ ନାହିଁ।
ମନ୍ଦିର ସହିତ ଏ ଗୁମ୍ଫାର ସେମିତି କୌଣସି ସମ୍ପର୍କ ନାହିଁ, କିନ୍ତୁ ଏ ଗୁମ୍ଫା ଏ ଅଞ୍ଚଳକୁ ଏବଂ ମନ୍ଦିରକୁ ଆହୁରି ଟିକେ ମୋହନୀୟ କରିଛି।
ଏ ଗୁମ୍ଫା ଆମ ପାଇଁ ସେମିତି ଅବୁଝା ଅଜଣା ହୋଇ ରହିଗଲା।
ଯେତେ ଗୁଡ଼ିଏ ପ୍ରାଚୀନ ଜାଗାକୁ ଆମେ ଯାଇଛୁ, ଯୋଉଠି ଯୋଉଠି ଗୁମ୍ଫା ଦେଖିଛୁ, ସେଇଠି କିଛି ନା କିଛି ଚମତ୍କାରିତା ରହିଛି। ପ୍ରାୟତଃ ସବୁ ଜାଗାରେ କୁହାଯାଏ ଗୁମ୍ଫାରେ ସାଧୁ ସନ୍ନ୍ୟାସୀମାନେ ସେମାନଙ୍କର ତପସ୍ୟା କରିଥାନ୍ତି। ଯେତେବେଳେ ଏତେ ଚମତ୍କାର ମନ୍ଦିରଟି ଏଠି ରହିଛି, ହୁଏତ ଗୁମ୍ଫାରେ କିଏ ଆସି ତପସ୍ୟା କରୁଥିବେ, ଏଠି ସେ ପୂଜାପାଠ କରୁଥିବେ, ସେ ବିଷୟରେ ସବିଶେଷ ପ୍ରମାଣ କାହା ପାଖରେ ନାହିଁ, କିନ୍ତୁ ବହୁତ ଚମତ୍କାର ଜାଗା ଇଏ।
ଏମିତି ହୋଇପାରେ ଯେଉଁ ରହସ୍ୟମୟ ଗୁମ୍ଫା ଏବେ ବର୍ଜିତ ପରିତ୍ୟକ୍ତ, ହୁଏତ ଦିନ ଥିଲା ଏ ଗୁମ୍ଫା କାହାରି ନା କାହାରି କାମରେ ଆସୁଥିଲା। ହୁଏତ କେହି ସାଧୁ କି ସନ୍ଥ ଏଠି ରହୁଥିବେ, ଧ୍ୟାନଯଜ୍ଞ କରୁଥିବେ। ତେବେ ଏସବୁ କେବଳ ଅନୁମାନ ଉପରେ ଆଧାରିତ। ଏନେଇ କୌଣସି ବୈଜ୍ଞାନିକ, ଐତିହାସିକ, ପ୍ରତ୍ନତାତ୍ତ୍ୱିକ ଦସ୍ତାବିଜ ନାହିଁ। ବ୍ରହ୍ମେଶ୍ୱର ଠିକ୍ ମନ୍ଦିର ସାମ୍ନାରେ ଛୋଟ ଗୋଟେ ପୁଷ୍କରିଣୀ। ପୁଷ୍କରିଣୀ କି ପୋଖରୀ କହିଲେ ଭୁଲ ହେବ, ଟୁବି ଗାଡ଼ିଆ ଭଳି ଲାଗୁଥିଲା। ଆଉ ଏହାକୁ ନେଇ ଯାହା ଶୁଣିଲୁ, ବିଶ୍ୱାସ ତ ଲାଗୁଥିଲା, ଅବିଶ୍ୱାସ ଲାଗୁଥିଲା, ଅନ୍ଧବିଶ୍ୱାସ ବି ଲାଗୁଥିଲା।
ଏ ପୋଖରୀ ବହୁତ ଛୋଟ, ବ୍ରହ୍ମେଶ୍ୱର ମନ୍ଦିର ସାମ୍ନାରେ ଏ ପୋଖରୀଟି ରହିଛି, କିନ୍ତୁ ଏ ପୋଖରୀକୁ ନେଇ ଅନେକ ଚମତ୍କାରିତା ରହିଛି। ଆପଣ ଖରା ଦିନେ ଯେତେ ଖରା ହେଇଥାଉ ଏବଂ ଯେତେ ଗୁଳି ଗୁଳି ଗରମ ହେଉଥାଉ ନା କାହିଁକି, ଚାରିଆଡ଼େ ନଈ ପୋଖରୀ ଶୁଖି ଯାଇଥିବ, କିନ୍ତୁ ଏଠି ପାଣି କେବେ ବି ଶୁଖେ ନାହିଁ। ସ୍ଥାନୀୟ ଲୋକମାନେ ଏକଥା କୁହନ୍ତି ଯେ ଖରାଦିନେ ଏହାର ପାଣି ଉଛୁଳିଥାଏ। ଏବଂ ଆଉ ଗୋଟେ ଚମତ୍କାର କଥା ହେଉଛି, ବର୍ଷା ଦିନେ କିନ୍ତୁ ଠିକ୍ ଏହାର ଓଲଟା, ବର୍ଷା ଦିନେ ଏହାର ପାଣି କମି ଯାଇଥାଏ। ଏହାକୁ ଗୁପ୍ତଗଙ୍ଗା କୁହାଯାଉଛି। ଏ ପୋଖରୀ ସେତିକି ପବିତ୍ର।
ଏ ପୋଖରୀର ପାଣି କାଳେ ରୋଗ ନିବାରକ। ଏ ପୋଖରୀର ପାଣି କାଳେ ମାନସିକ ପୂରଣ କରେ। ଏହା ହିଁ ସ୍ଥାନୀୟ ଲୋକଙ୍କ ବିଶ୍ୱାସ।
ସବୁଠୁ ଚମତ୍କାର କଥା ଶୁଣିବାକୁ ମିଳିଲା, ଆଠକାଳି ବାରମାସୀ ଏ ପୋଖରୀର ପାଣି କେବେ ବି ଶୁଖେନା।
ଏ ପୋଖରୀଟା ଖରା ଦିନରେ ବଢ଼ିବ ପାଣି, ବର୍ଷା ଦିନରେ ପାଣି କମିଯିବ। ଏବଂ ଯେଉଁ ଲୋକ ଆସିକି ଯେଉଁ ମାନସିକ କରିକି ଯାଇଛି, ଆଜିରେ ବି କାହାର କେବେ ସେ ଫେଲ୍ ହେଇନି। ମୋ ଜାଣିବା ଭିତରେ ମୁଁ 20 ବର୍ଷ ଭିତରେ ଦେଖୁଛି, କୌଣସି ଲୋକ କେବେ ଫେଲ୍ ହେଇନି। ଏଇ ଆପଣଙ୍କ ସାଙ୍ଗରେ ଯେଉଁ ଆସିଛନ୍ତି ବାବୁ, ସେ ମଧ୍ୟ ତାଙ୍କୁ ପଚାରିବେ, ତାଙ୍କ ଭିଣେଇ ବି ମଧ୍ୟ ଆସିକି ଯାଇ ପହଞ୍ଚି ଯାଇଛନ୍ତି ଏଠି। ଆଉ ବହୁତ ଲୋକ ଏମିତି ଅଛନ୍ତି, ଜାଣିଥିଲେ ବି ମୁଁ କାହାକୁ ଡାକିଥାନ୍ତି, ସେମାନେ ବି କହିଥାନ୍ତେ ଯେ କ'ଣ ଅନୁଭୂତି ପାଇଛନ୍ତି ବୋଲି। ଆମରି ଗାଁରେ ଗୋଟେ ଲୋକ ଅଛି, ତା ଗୋଡ଼ ଚାଲି ପାରୁନଥିଲା, ସେ ସେଇ ପ୍ରଭୁଙ୍କ ଦୟାରୁ ଆସିକି ଭଲ ହେଇକି ଆଜି ଏଠି ଅଛି। ଏବଂ ମୋ କଥା ମୁଁ ନିଜେ କହୁଛି, ମୁଁ କିଛି କରେନି, ଖାଲି ପ୍ରଭୁର ସେବା କରେ। ସେଥିରେ ଆଜି ପର୍ଯ୍ୟନ୍ତ ସେ ବି ମୋତେ ଚଲେଇଛି। କେଉଁଠି କ'ଣ କ'ଣ ପାଇଁ ଚଳି କେମିତି ଚଳିବ ସେ କଥା ସେ ତାର ବ୍ୟବସ୍ଥା କରୁଛି।
ଛୋଟ ଗାଡ଼ିଆଟା ଅଛି। ଏଇଟା ଗୋଟେ ଏତେ ଆଶ୍ଚର୍ଯ୍ୟ ଜିନିଷ, ମୁଁ ସେଦିନ ଆସିକି ଦେଖିଲି, ସବୁ ଜାଗାରେ ପାଣି ଶୁଖି ଯାଇଥିବ ଖରା ଦିନରେ, କିନ୍ତୁ ଏଇ ଜାଗାରେ ପାଣି ଉଛୁଳୁଥିବ। ଏଇଟା ମାନେ ଏଇ ଏରିଆରେ ଗୋଟେ ନୂତନ, ମାନେ ଲୋକ ବହୁତ ଜାଣନ୍ତିନି, ଯିଏ ଆସିଲା ଏଇ ଜାଗାରେ ଦେଖିଲା, ଜାଣିଲା।
ବ୍ରହ୍ମେଶ୍ୱର ଏ ମନ୍ଦିର କେବେକାର, କେଉଁ କାଳଖଣ୍ଡର, ଏହାର ପ୍ରତିଷ୍ଠାତା କିଏ, ଏବେକା ମନ୍ଦିର ନା ପ୍ରାଚୀନ? କେନ୍ଦୁଝରରେ ଆଉ ଏକ ବ୍ରହ୍ମେଶ୍ୱର ମନ୍ଦିର ରହିଛି, ଯାହାର ନିର୍ମାତା ସୋମବଂଶୀ ଏବଂ ନିର୍ମାଣ କାଳ ସପ୍ତମରୁ ଅଷ୍ଟମ ଶତାବ୍ଦୀ। ସେ ମନ୍ଦିରକୁ ନିର୍ମାଣ କରିଥିଲେ ସୋମବଂଶୀ ରାଜା ଉଦ୍ୟୋତ କେଶରୀଙ୍କ ମା କଳାବତୀ ଦେବୀ। ତେବେ ସେ ବ୍ରହ୍ମେଶ୍ୱର ମନ୍ଦିରର ନିର୍ମାତା ଯଦି ସୋମବଂଶୀ, ଏ ବ୍ରହ୍ମେଶ୍ୱର ମନ୍ଦିରର ନିର୍ମାତା କିଏ? କ'ଣ ସୋମବଂଶୀ? କଇନ୍ଦୁଝରର ନାଁକୁ କ'ଣ ସାର୍ଥକ କରିଛନ୍ତି ସୋମବଂଶୀ, ରାଜା ଉଦ୍ୟୋତ କେଶରୀଙ୍କ ମା କଳାବତୀ ଦେବୀ? ତେବେ ଆମ ସନ୍ଦେହର ସୂତ୍ର ଆମକୁ ମିଳିନଥିଲା, ଆମ ଜିଜ୍ଞାସାର ଜବାବ ଆମକୁ ମିଳିନଥିଲା, ଆମ ଖୋଜର ଖୁସି ଆମକୁ ମିଳିନଥିଲା। କିନ୍ତୁ ସମୟ ସରିଥିଲା, ଫେରିବାର ଥିଲା। ଆଗ୍ରହ ଉଦ୍ଦୀପନା ଭିତରେ ଏକ ଅପରିପକ୍ୱ ଅଶାନ୍ତ ଯନ୍ତ୍ରଣାର ବେତାଳକୁ ପିଠିରେ ବୋହି ବିକ୍ରମାଦିତ୍ୟ ଭଳି ଫେରିଥିଲୁ। ପଛରେ ରହିଯାଇଥିଲା ବୈତରଣୀ। ଯୁଗଳ କିଶୋରପୁରଠାରୁ ଓସ୍ତିଆ ପର୍ଯ୍ୟନ୍ତ ଲମ୍ବିଥିବା ପାହାଡ଼ର ରହସ୍ୟମୟ ଗୁମ୍ଫା, କେବେ ଶୁଖୁନଥିବା ପୁଷ୍କରିଣୀ। ବୀର ଗୋବିନ୍ଦପୁରର ବ୍ରହ୍ମେଶ୍ୱର ଭୌଗୋଳିକ ଦୃଷ୍ଟିରୁ ଯାହା ଅଜ୍ଞାତ, ଐତିହାସିକ ଦୃଷ୍ଟିରୁ ଯାହା ଅଖ୍ୟାତ, କିନ୍ତୁ ଆସ୍ଥା ଓ ଆଧ୍ୟାତ୍ମ ଦୃଷ୍ଟିରୁ ଯାହା ନିଶ୍ଚିତ ବିଖ୍ୟାତ।
ଦର୍ଶକ ବନ୍ଧୁ, ଆଶା ଆଜିର ଅଧ୍ୟାୟ ମଧ୍ୟ ଆପଣଙ୍କୁ ପୂର୍ବ ଅଧ୍ୟାୟ ଗୁଡ଼ିକ ଭଳି ବହୁତ ଭଲ ଲାଗିଥିବ। ଆପଣଙ୍କ ନୂଆ ଜାଗା ସମ୍ପର୍କରେ ଜାଣିବାକୁ ପାଇଲେ। ଆଜି ପାଇଁ ଏଇଠି ରହୁଛୁ, ପୁଣି ଆସିବୁ ଆଉ ଗୋଟେ ଏଇଭଳି ସୁନ୍ଦର ଅଧ୍ୟାୟ ନେଇ। ସେତେବେଳେ ପର୍ଯ୍ୟନ୍ତ ଅଧିକ ଖବର ଅପଡେଟ୍ ପାଇଁ ଆପଣ ଦେଖୁଥାନ୍ତୁ ନ୍ୟୁଜ୍ 7 ଆଉ ରଖିଥାନ୍ତୁ ଖବର ଉପରେ ନଜର। ରହୁଛୁ, ନମସ୍କାର।